Welcome back to our channel I one Mamun. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆପଣମାନେ ତ ଜାଣିଦେଇଥିବେ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖିକି। ଆଜିର ଭିଡ଼ିଓଟା ବହୁତ ହି ମସ୍ତି ହବ। ଆପଣମାନଙ୍କୁ ଆଜିର ଭିଡ଼ିଓଟା ବହୁତ ହି ଭଲ ଲାଗିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ, ଷ୍ଟାର୍ଟ କରିବା ଭିଡ଼ିଓଟା।
ହାଇ ଫ୍ରେଣ୍ଡସ୍, ଥମ୍ବନେଲ୍ ଏବଂ ଟାଇଟଲ୍ ଦେଖି ଆପଣମାନେ ବୁଝିପାରୁଥିବେ ଆଜିର ଭିଡ଼ିଓଟି କ'ଣ ଥିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯେ ଛୋଟ ପିଲାମାନଙ୍କୁ କେମିତି ପଢ଼ା ପ୍ରତି ତାଙ୍କର ଆଗ୍ରହ ସୃଷ୍ଟି କରିବା ଘରେ, ସେଥିରେ ଏଇ ଭିଡ଼ିଓରେ ଆପଣମାନେ ଦେଖିବେ। ଏଇଟା ସ୍କିପ୍ କରିବେନି, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେ କର୍ମ ବ୍ୟସ୍ତତା ଭିତରେ ବା ଘର କାମ ଏବଂ ରୋଷେଇ ଭିତରେ ଆମେ ପିଲାମାନଙ୍କୁ ସମୟ ଦେଇପାରୁନଥାଉ କି ତାଙ୍କ ସହିତ ଟିକେ ଖେଳିବାର ମଧ୍ୟ ଆମ ପାଖରେ ସମୟ ନଥାଏ। ଆଜି ସେ ସମୟ ଆସିଛି। ବହୁତ ଦିନ ହେଲା ମାମୁନି କହୁଥିଲା, "ବାବା, ମୋ ସହିତ ତମେ ଖେଳୁନ।" ଆଜି ଯାହା ହଉ ସେ ଫାଇନାଲି ସେ ସମୟ ଆସିଛି, ମୁଁ ତା ସହିତ ଆଜି ଖେଳି ପାରୁଛି। ଆଜି ମାମୁନି ସହିତ ଟିକେ ଇଣ୍ଟରାକ୍ସନ୍ କରିବା, ତା ସହିତ ଖେଳିବା, ଦେଖିବା ମାମୁନ କ'ଣ ଖେଳୁଛି। ଠିକ ଅଛି, ଆସନ୍ତୁ ଯିବା। ମାମୁନ, ଏଇଟା କି ଖେଳ ଖେଳୁଛୁ ତୁ ଆଜି?
ରୋଷେଇ ଖେଳ।
ରୋଷେଇ ଖେଳ? ରୋଷେଇ ଖେଳ। କେତେ ଜଣ ପାଇଁ ରୋଷେଇ କରୁଛୁ?
ଆୟୁ, ମୋ ପାଇଁ, ତମ ପାଇଁ ଆଉ ମାମା ପାଇଁ।
ତାହେଲେ ଆଜି ମାମା ଯିଏ ମୁଁ ମାମା ଆଜି ରୋଷେଇ କରିବନି। ଆଇଟମ୍ କ'ଣ ଅଛି? କ'ଣ ହବ ଆଇଟମ୍?
ଭାତ, ଡାଲି, ଆଳୁ ପୋଟଳ ଭଜା।
ଆଉ ଏଇଟା?
ଶାଗ ଭଜା।
ବା, ଶାଗ ଭଜା ହବ। ଶାଗ ଭଜା ମୋର ଫେଭରାଇଟ୍। ଠିକ ଅଛି, ଏବେ କ'ଣ ଚାଲିଛି?
ଏବେ ମୁଁ ପାଣି ବସେଇଛି।
ମାମୁନ ଏବେ ପାଣି ଗରମ କରୁଛି, ସେଥିରେ ପାଣି ଫୁଟିଲା ପରେ ବୋଧେ ଭାତ ବସିବ।
ଭାତ।
ହଁ, ଠିକ ଅଛି। ମାମୁନ କିଛି କ୍ୱେଶ୍ଚିନ୍ ପଚାରିବା। ମାମୁନ କିଛି କ୍ୱେଶ୍ଚିନ୍ ପଚାରୁଛି, ଉତ୍ତର ହଁ ନାଇଁରେ ଦବୁ, ହେଲା? ବେଶୀ କିଛି ଦବୁନି, ହଁ ନାଇଁରେ। ଠିକ ଅଛି ମାମୁନ, କ୍ୱେଶ୍ଚିନ୍ ହେଲା, ଏ କିଛି ଖେଳୁଛି, ଏଇଟା ମଜା ଲାଗେ?
ହଁ।
ମଜା ଲାଗେ। ମାମୁନଙ୍କ ଖେଳଟା ମଜା ଲାଗେ। ଏଇଟା?
ଏଇଟା ନା।
ମଜା ଲାଗେ ମାମୁନଙ୍କୁ, ମଜା ଲାଗେନି। ତ ଫ୍ରେଣ୍ଡସ୍, ଏଇଠି ମଜା ଲାଗେ ଗୋଟେ ହଁ ପକା, ଏଇଠି ଗୋଟେ ନାହିଁ ପକା। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟାରେ ମୁଁ ଆପଣମାନଙ୍କୁ କହିଥିଲି ଯୋଉ ଦେଖେଇବି, ତ ଆମେମାନେ ସାଧାରଣତଃ କ'ଣ କରୁଛେ ଆଉ କ'ଣ କରିବା ଦରକାର, ଆମେମାନେ ସେଇଆ ଏକ୍ଜାକ୍ଟ ସେଇଆ କରୁଛେ। ତ ମଜା ଆଣିବା ପାଇଁ ସେମିତି କିଛି ଏଠି ମଜା ନାହିଁ। ଯେ ବାବୁ ପିଲା ଟିକେ ଏଠି ସେମିତି କିଛି ମଜା ନାହିଁ। ତ ଆମେ କ'ଣ କରୁଛେ କି ପିଲାମାନଙ୍କୁ କ'ଣ କରୁଛେ, ଏକ୍ଜାକ୍ଟ ପଢ଼ା କ୍ଷେତ୍ରରେ ସେଇଆ କରୁଛେ। ତୁ କ'ଣ କରୁଛୁ? ତ ପାଞ୍ଚ ପଣିକା ଲେଖ, ଚାରିକ ପଣିକା ଲେଖ, ମାତ୍ରା ଲେଖ, ଫଳା ଲେଖ, କାହିଁକି ଲେଖିନୁ? ତା ଚିରାଚରିତ ଲେଖ, ଅ ଠୁ କ୍ଷ ପର୍ଯ୍ୟନ୍ତ ଲେଖ, ABCD ଠୁ ଜେଡ୍ ପର୍ଯ୍ୟନ୍ତ ଲେଖ। ଆମେ ଆସୁଛେ ଡାଇରେକ୍ଟ କହୁଛେ ABCD Z ପର୍ଯ୍ୟନ୍ତ ଲେଖ, 2 ଠାରୁ 25 କ ପଣିକା ଲେଖ, ଏମିତି କହୁଛେ। ଗୋଟେ ଚିରାଚରିତ, ସେଟା ଗୋଟେ ମଜା ନଥାଏ ଫ୍ରେଣ୍ଡସ୍। ସେଇଠି ଗୋଟେ ମଜା ନଥାଏ, ଯାହାଫଳରେ କି ପିଲାମାନେ ଏତେଟା ଆଗ୍ରହ ସୃଷ୍ଟି କରନ୍ତିନି। ଯେ କାହିଁକି ନା ଫ୍ରେଣ୍ଡସ୍, ଆମେ ଜାଣିଛେ ଆମକୁ ଯଦି ଭଲ ଲାଗେନି, ଆମେ କହୁଛେ ଆଜି ଦେହଟା ଭଲ ଲାଗୁନି ବା ଆଜି ମନଟା ଭଲ ଲାଗୁନି, ଏ କାମଟା କରିପାରିବାନି। ତ ଫ୍ରେଣ୍ଡସ୍, ତ ପିଲାମାନେ କେମିତି କରିବେ? ତ ପିଲାମାନଙ୍କ ପାଇଁ ସେମିତି ବୁଝିବା ଦରକାର। ସେମିତି ସାଧାରଣତଃ ସମଥିଙ୍ଗ ଟିକେ ଟିକେ ଚେଞ୍ଜ କରିବା ଦରକାର। ହଁ ଫ୍ରେଣ୍ଡସ୍, କି ମୁଁ ଗୋଟେ କଥା ମନେ ପଡ଼ିଲା, ଯେତେବେଳେ ମୁଁ ଭୁବନେଶ୍ୱରରେ ରହୁଥିଲି, ତ ସେତେବେଳେ ଲାଇବ୍ରେରୀ ଯାଏ, ତ ଆସିଲା ବେଳେ ସମୟ ନଥାଏ। ତ ମୁଁ କ'ଣ କରେ, ଭାତରେ ଆଳୁ ସିଝେଇ ଦିଏ ବେଳେବେଳେ। କ'ଣ କରେ, ପୁଣି କ'ଣ କରେ, ଆଳୁ ଯଦି ଦ୍ୱିପହରେ ସିଝେଇଥାଏ, ରାତିରେ କ'ଣ କରେ, ଆଳୁ କାଟିକି ଭାଜି ଦିଏ। ପୁଣି ତାପର ଦିନ ସବୁ ସେମିତି କ'ଣ କରେ, ଆଳୁ ଗୋଲ ଗୋଲ କାଟିଥାଏ, ତାପର ଦିନ ଲମ୍ବା ଲମ୍ବା କରିକି ଭାଜିଥାଏ। ସେମିତି କି ସାଧାରଣତଃ ସେମିତି କିଛି ଚେଞ୍ଜେସ୍ କିଛି ହୁଏତ ଆଣିଥାଏ। ତ ଫ୍ରେଣ୍ଡସ୍, ସେମ୍ ଟାଇପ୍ର ଯଦି ଆଳୁ ସିଝା ଆଳୁ ସିଝା ଏମିତି ଦେଲେ ହୁଏତ ଭଲ ନଥାଏ, ଟିକେ ପରିବର୍ତ୍ତନ ଦରକାର। ତ ମାମୁଙ୍କୁ ସେ କ୍ୱେଶ୍ଚିନ୍ ପଚାରିବା। ମାମୁନ, ଏଇ ଖେଳ ଯଦି ସବୁଦିନ ଖେଳିବାକୁ ଦିଆହବ, ଭଲ ଲାଗିବ?
ନା।
ବାସ୍, ଏକ୍ଜାକ୍ଟ ସେଇଆ। ଏଇ ଖେଳଟା ଆଜି ଭଲ ଲାଗୁଛି, ଯଦି ସପ୍ତାହକୁ 7 ଦିନ ଏଇ ପ୍ରକାର ଖେଳ ଦିଆହବ, ମାମୁଙ୍କୁ ଭଲ ଲାଗିବନି।
ନାଇଁ, କେବେ କେବେ ଖେଳଟା ବହୁତ ଭଲ ଲାଗେ, ହେଲେ ସବୁବେଳେ ଖେଳିବାକୁ ଭଲ ଲାଗେ।
ବାସ୍ତବରେ ସେଇଆ। ତ ଆମେ କ'ଣ କରୁ କି ଆମେ ସେମିତି ଗୋଟେ ଟାଇପର ଗୋଟେ ଧାରାବାହିକ ଭାବରେ ଗୋଟେ ଟାଇପର ପିଲାମାନଙ୍କୁ ଆମେ ଘରେ ପଢେଇଥାଉ ଯେ 1 ଠାରୁ 100 ପର୍ଯ୍ୟନ୍ତ ଲେଖେ, 1 ଠାରୁ 100 ପର୍ଯ୍ୟନ୍ତ ଲେଖେ, 2 କ ପଣିକା ଠାରୁ 25 କ। ସେଟା ତାକୁ ଗୋଟେ ଟେନସନ ଲାଗେ, ତାକୁ ଆଗ୍ରହ ଆସିନଥାଏ କି ମଜା ଲାଗିନଥାଏ ଗୋଟିଏ ପ୍ରକାର। ତାକୁ ଯଦି ସାଧାରଣତଃ ଆମେ ସାଧାରଣତଃ ଚେଞ୍ଜ କିଛି କରିକି ଦବା, ଆଜି କିଛି ଦଉଛି 1 2 3 4 5 ଲେଖୁଛି, କାଲି କିଛି କାର୍ଟୁନ ମାଧ୍ୟମରେ ଦେବା, କାଲି ଗାଡ଼ି ମାଧ୍ୟମରେ ଦେବା, କାଲି ପେନ୍ ମାଧ୍ୟମରେ କିଛି ଚିତ୍ର କରିକି ଦବା, ଏମିତି ହେଲେ ହୁଏତ ପିଲା ଆଗ୍ରହ ସୃଷ୍ଟି ହେବ। ଆଉ ଯିବା ଏବେ ସେକେଣ୍ଡ ପ୍ରଶ୍ନ ମାମୁନ ପାଇଁ ଯେ ମାମୁନ, ଏଥିରେ ପ୍ରେସର ଅଛି?
ନା।
ଚାପ ଅଛି, ଟେନସନ ଅଛି? ଖେଳିଲା ବେଳେ ଟେନସନ ଲାଗେ?
ନା।
ଟେନସନ ଲାଗେନି ମାମୁନ, ଖେଳିଲା ବେଳେ ଟେନସନ ଲାଗେନି, କିନ୍ତୁ ପଢିଲା ବେଳେ?
ହଁ।
ପଢିଲା ବେଳେ ଟିକେ ଟେନସନ।
କାହିଁକି ପଢିଲା ବେଳେ ମାମା କୁହନ୍ତି ଯେ ଏଇଟା ପଢେ, ଏଇଟା ଏତିକି ଇଏରେ ପଢ। ଆଜି ମାମା କହିଲେ 25ରୁ 35।
ହଁ, ଠିକ ଅଛି। ମୁଁ ଆଜିର ଇଏଟା କରୁଛି ଯେ ମୁଁ ଯେତେବେଳେ ଅଫିସରୁ ଆସିଲା ବେଳେ ମାମୁନି ଏଡ଼େ ବଡ଼ ମୁହଁ କରୁଥିଲା, ମୁଁ ଜାଣିଦେଲି। ମୁଁ କହିଲି, କଣ ହେଇଛି ମାମୁନି ବୋଲି। ମାମୁନି ପାଖକୁ ଗଲି, ଦେଖିଲି ସେ 36 ପଣିକିଆ ଲେଖୁଛି। ମାମୁନି ପୁରା ଟେନସନରେ ଥିଲା। ମୁଁ ମାମୁନିକୁ ପଚାରିଲି, ତୁ ମାମା କିଛି ହଇରାଣ କଲୁ କି? ତ ବହୁତ ସେ ମାମାକୁ ଆଜି ହଇରାଣ କରୁଥିବ। ତ 25 କରୁ ସେ ଯୋଉ 40 ପଣିକିଆ ଲେଖିବାଟା ଭାରି କଷ୍ଟ, ଯୋଉଟା କି ଏଇଟା ପ୍ରେସର, ପୁରା ପ୍ରେସରରେ ଏଇଟା। କିନ୍ତୁ ପ୍ରେସର ଦବା କଥା ନୁହେଁ। ହୁଏତ ସେ କିଛି ମାନେ ହଇରାଣ କରିଛି ବୋଲି ତାକୁ ଏମିତି କରାହେଇଛି। ତ ମେନ୍ ଥିଙ୍ଗ ହେଉଛି, ଆମେ ପିଲାମାନଙ୍କୁ ସେମିତି ପ୍ରେସର କିଛି ଦବାନି। ତ ପିଲା ନିଜେ କେମିତି ନିଜେ ପଢିବ, ନିଜେ ସେଥିରେ ଆକ୍ଟିଭ ପାର୍ଟିସିପେସନ ତାର ରହିବ, ସେଥିପ୍ରତି ଆମେ ଦୃଷ୍ଟି ଦବା। ତ ଥାର୍ଡକୁ ଯିବା ଆମେ। ମାମୁନି, ଏଥିରେ ଆନନ୍ଦ ଅଛି?
ହଁ।
ଏଥିରେ ଆନନ୍ଦ ଥାଏ, ବଟ୍ ଏଥିରେ ଏଥିରେ ପକଉନୁ ଯେ ନାଁଟା ପକା।
ନା। ଆଜ୍ଞା।
ହୁଁ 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 ଓକେ।
ଏଟା ହଁ।
ଏଟା ନା, ହଁ, ବାସ୍। ଆଉ ଗୋଟେ ଥାର୍ଡ ଆନନ୍ଦ ଥାଏ?
ଆଉ ସେକେଣ୍ଡ ୟେସ୍।
ହଁ, ଏଥିରେ ଆନନ୍ଦ ଅଛି। ଏଥିରେ ଆନନ୍ଦ ଅଛି, ଏଠି ଟିକେ କମ ଆନନ୍ଦ ଅଛି।
ଏତେ ନାହିଁ ଯେତିକି ଖେଳିବାର।
ଖେଳିବାର ଅଛି, ବାସ୍। ତ ଖେଳିବାରେ ଯୋଉ ମଜା ଥାଏ, ସେ ପାଠରେ ନଥାଏ। କାହିଁକି ନା ପାଠଟା ସେମିତି ମଜାଦାର ହବା ଦରକାର। ତ ପାଠଟା ଯଦି ସେମିତି ମଜାଦାର ହବ, ପାଠ ପିଲା ବି ଖେଳି ଯେମିତି ଖେଳୁଛନ୍ତି ମଜାରେ, ସେମିତି ବି ପାଠଟା ପଢିବେ। ତ ଫ୍ରେଣ୍ଡ, ସେଇଟା ଆମେ ପରେ ଆଲୋଚନା କରିବା। ହଉ ମାମୁନ, ପାଣି ଫୁଟିନି ନାଇଁ କି? ହଉ, ଯିବା। ତ ଫ୍ରେଣ୍ଡସ୍, ଏଥିରେ ସକ୍ରିୟ ଅଂଶଗ୍ରହଣ କରୁ ଖେଳରେ?
ହଁ।
ଖେଳରେ ସକ୍ରିୟ ଅଂଶଗ୍ରହଣ, ପୁରା ନିଜେ ସେ ପରିବା କାଟିବ, ନିଜେ ପାଣି ଆଣିବ, ନିଜେ ସବୁ କରିବ।
Excitement ହବ।
ସବୁ ସେ ନିଜେ କରେ, ନିଜେ ପୁରା ଇନଭଲ୍ଭ ହୁଏ। ପତ୍ର ବି ଆଣିଛି ଆଜି, କୋଉଠି ସେ ପତ୍ର ଆଣିଛି, ତାକୁ ଶାଗ କରିଛି। ଭେରି ଗୁଡ। ନିଜେ ତ ଏଥିରେ ସକ୍ରିୟ ଅଂଶଗ୍ରହଣ?
ନା।
ନା, ଏତେ ସକ୍ରିୟ ନାହିଁ। ତ ଏଠି ନାଁଟା ଗୋଟେ ପକେଇଦବା ଫ୍ରେଣ୍ଡସ୍, ସେଠି ଗୋଟେ ହଁ ପକେଇଦବା। ହଁ ଫ୍ରେଣ୍ଡସ୍, ସେ ଯାହା କହୁଛି, ତ ଏଥିରେ ହଁ କହୁଛି, ତ ହଁ ଗୋଟେ ପକଉଛି। ତ ଏଇ ବାଉଲରେ, ଏଇ ଯୋଉ ପଢା ପାଇଁ ଯୋଉ ବାଉଲଟା ରଖାହେଇଛି, ସେଥିରେ ଯଦି ନାଁ କହୁଛି, ସେଥିରେ ନାଁର ଗୋଟେ ସେ ଷ୍ଟିକର ପକଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଷ୍ଟିକର। ଏପଟେ ନାଁର ଷ୍ଟିକର, ଏପଟେ ହଁର ଷ୍ଟିକର। ତ ଫ୍ରେଣ୍ଡସ୍, ଏବେ ଯିବା। ହଁ ମାମୁନି, ଏବେ କ'ଣ ଡାଲି ପଡ଼ିଲା କି?
ଭାତ ପାଣି ଫୁଟି ଯାଇଥିଲା ତ ମୁଁ ଭାତ ପକେଇଦେଲି, ତାପରେ
ପାଣି ଫୁଟିଗଲା, ଏଠି ଭାତ ପକେଇଦେଲା ଆଉ ହଁ ଫ୍ରେଣ୍ଡସ୍, ଏବେ ଦେଖିବା।
ଏବେ ଡାଲି। ଆଜ୍ଞା, ଟିକେ।
5 ନମ୍ବର ପ୍ରଶ୍ନ ମାମୁନକୁ।
ଆଜ୍ଞା।
ମାମୁନ, ଏଥିରେ ବେଶୀ ବେଶୀ ନିୟମ ଥାଏ?
କୋଉଥିରେ? ଏଥିରେ?
ଏଥିରେ ବେଶୀ ନିୟମ ଥାଏ?
ନା, ଆମ ଇଚ୍ଛା, ତମେ ଯେତେବେଳେ ଖେଳ, ରାତି 9ଟାରେ ଖେଳ।
ନାଇଁ, ନିୟମ କିଛି ଥାଏ ଯେ ଖେଳିବାର ଗୋଟେ ନିୟମ ଥାଏ।
No. ନା।
ତ ଏଥିରେ
ଜୋର ମୁଁ ଟିକେ ପକେଇଦେବି।
ନା, ପକେଇଦେଲେ। ହଁ, ଏଠି ନିୟମ ଥାଏ ପଢାରେ?
ହଁ, ବହୁତ ନିୟମ ଥାଏ।
ଏଠି ଗୋଟେ ହଁ, ଗୋଟେ ଷ୍ଟିକର ପକା।
ଏଠି ମ୍ୟାମ୍ କୁହନ୍ତି ଏତେଟା।
ତ ଫ୍ରେଣ୍ଡସ୍, ଏଇଠି ବେଶୀ ନିୟମ ନଥାଏ।
ନଥାଏ ବିଲକୁଲ। ନିୟମ
ନଥାଏ। କାହିଁକି ନା ମୁଁ ଦେଖିଛି ଏଇଠି ଡାଲି ପକେଇ ସାରିଲାଣି, ମାନେ ଡାଲି ସିଝିନି, ଡାଲି ଡାଇରେକ୍ଟ ପଡିଛି, ଫୁଟଣ ପଡିନି, କିଛି ନାହିଁ, ଡାଲି ଡାଇରେକ୍ଟ ପଡିଛି।
ପଡୁଛି, ଦେଖନ୍ତୁ।
ଡାଲିରେ ପାଣି ପଡିନି, ଡାଲି ଉପରେ ହଁ ଫୁଟଣ ପଡିଲା। ୟା କିଛି ନିର୍ଦ୍ଦିଷ୍ଟ କିଛି ବେଶୀ ନିୟମ ବେଶୀ ନଥାଏ।
ତାପରେ ପାଣି।
ତ ଫ୍ରେଣ୍ଡସ୍, ଆମେ ବେଶୀ ନିୟମ ଭିତରେ ହିଁ ରହିଯାଉଛେ। ତ ପ୍ରଥମତଃ ମୁଁ ଷ୍ଟାର୍ଟିଂରୁ କହିଛି ଯେ ଆମ ପାଖରେ ସମୟ ନଥାଏ। ଆମେ ହଠାତ୍ ଅଫିସରୁ କି କୋଉ କାମ ଭିତରୁ ପଳେଇ ଆସୁଥିବା କି ପିଲାମାନେ ଟିକେ ଚିଡ଼ଚିଡ଼ କଲେ ଆମେ କହୁଛେ ଯେ ତୁ ପଢୁନୁ, ତୁ କେତେବେଳେ ପଢିବୁ, ତୁ ଆଉ ପଢିବୁନି କି ଆଜି, ତୁ ସେମିତି ଟିଭି ଦେଖୁଥା, ତୋର ଆଜି କିଛି କାମ ନାହିଁ କି? ତ ଏମିତି ଏଇଭଳି ଭାବରେ ଖାଲି ନେଗେଟିଭ କଥା ଗୁଡ଼ା ଆମେ କହିଥାଉ। ତ କେବେ ଆମେ ତା ପାଖରେ ଟିକେ ବସିକିରି ତାକୁ ଟିକେ ଇନକରେଜ କରିବା ବେଟର ହୁଅନ୍ତା। ଟିକେ ତା ପାଖରେ ବସିକି ଟିକେ ଇନକରେଜ କରେଇବା, ତା ସହିତ ବସିବା ବା ଆସେ ପଢିବା, ଆଜି କ'ଣ ପଢିଥିଲୁ ଆଉ କେତେ ସମୟ ପଢିଲୁ, ଯାହା ହଉ ତୁ ଭଲ ହେଲା, ତୁ ଆଜି ମନ ଦେଇ ପଢିଲୁ। ତ ଏମିତି କହିଲେ ବୋଧେ ସେ ଆଉ ଟିକେ ବେଟର ପଢିଥାନ୍ତା। ଫ୍ରେଣ୍ଡସ୍, ଏବେ ଯିବା 6 ନମ୍ବର। 6 ନମ୍ବର ପ୍ରଶ୍ନ ମାମୁନକୁ। ମାମୁନ, ଏଥିରେ ନିର୍ଦ୍ଦିଷ୍ଟ ସମୟ ଥାଏ?
ୟେସ୍।
ନିର୍ଦ୍ଦିଷ୍ଟ ସମୟ ଗୋଟେ ଥାଏ?
ନା।
ନା, ଏଇଠି ତ ଗଲା ନିୟମ କଥା ଗଲା।
ଆଜ୍ଞା।
ତ ଏଠି ନିର୍ଦ୍ଦିଷ୍ଟ ସମୟ କିଛି ନଥାଏ।
ନା।
ମାମୁଙ୍କୁ ରାତି 2ଟାରେ ବି ଯଦି ଡାକିକି ଖେଳେଇବ
ମୋ favorite। ମୁଁ ଛୋଟବେଳୁ ଖେଳି ଆସିଛି।
ଏ ଖେଳ ହଉ କିମ୍ବା ଆଉ ହଁ, ବାର୍ବି ଡଲ୍ ଖେଳ ହଉ, ସେ ରାତି 2ଟାରେ ବି ଖେଳିବ, କିନ୍ତୁ ରାତି 2ଟାରେ ଡାକିଲେ ସେ ପାଠ ପଢିବନି।
ବାର୍ବି ଡଲ୍।
ତ ଏହାର ନିର୍ଦ୍ଦିଷ୍ଟ ସମୟ ନାହିଁ। ଏଥିରେ ନିର୍ଦ୍ଦିଷ୍ଟ ସମୟ, ଏଥିରେ ଗୋଟେ ନା କଣ ଲେଖିବା? ଏଥିରେ ନିର୍ଦ୍ଦିଷ୍ଟ ସମୟ ଥାଏ?
ନିର୍ଦ୍ଦିଷ୍ଟ ସମୟ ଥାଏ। ତ ଆମେ ତାକୁ ପ୍ରେସରାଇଜ କରୁ କି ତା ମାମା ବି କୁହନ୍ତି, ସକାଳେ କେତେବେଳେ ଉଠିବୁ, କେତେବେଳେ ତୁ ପଢିବୁ, ସେମିତି ଶୋଇଥା। ରାତି ହେଲେ ଯଦି ବା ସେ ଟିଭି ଦେଖୁଥିବ, ମୋବାଇଲ ଦେଖୁଥିବ, ତୁ ଆଜି ପଢିବୁନି କି, ତୋର ପଢା ନାହିଁ କି? ସେ 6ଟାରୁ 9ଟା ଆସିବ, ତାର ମୁଣ୍ଡ ବି ଟିକେ ଟେନସନ୍ ହେଇଯାଏ। ତ ହଁ, ନିହାତି ଟିକେ ସମୟ ଡିଫରେନ୍ସ ଥାଏ। ତ ଫ୍ରେଣ୍ଡସ୍, ସେ ଯାହା କହୁଛି ତା ଖେଳ ବାଉଲରେ ସେ ଗୋଟେ ପକଉଛି, ତ ପଢା ବାଉଲରେ ପକଉଛି। ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ମାମୁନି କଣ କଣ କହିଛି।
ଡାଲି ବସିଛି।
ହଁ, ଡାଲି ବସିଛି। ଡାଲିର ବି ତରିକା ଠିକ ନାହିଁ। ମୁଁ ଆପଣମାନଙ୍କୁ ପ୍ରଥମରୁ କହିଛି, ଡାଲିରେ ପାଣି ନାହିଁ, କିଛି ନାହିଁ।
ପାଣି ପକେଇଛି।
ଡାଲି ହଁ, ଡାଲି ପଶିଲା ପରେ 10 ମିନିଟ୍ ପରେ ପାଣି ପଡ଼ିଥିଲା। ମାମୁନି, ଏଥିରେ ଗହଳି ହୁଏ? ଖେଳିଲା ବେଳେ ଗହଳି ହୁଏ?
ହଁ, କାହିଁକି ନା ଏଥିରେ ମୁଁ ବି ଥାଏ, ପୁଅ ବି ଆସେ ଆଉ ଆଦି ବି ଆସେ, ଆଉ ଆମେ ସମସ୍ତେ ମିଶିନା ଖେଳିବୁ। ଆଉ କେତେ ଆୟୁ ଚିଲେଇବ, ମୁଁ ଚିଲେଇବି, ଆଦି ଚିଲେଇବ, ବହୁତ ମଜା କରିବୁ ଆମେ।
ବାସ୍ତବରେ ଯୋଉଠି ମଜା ଥାଏ, ସେଠି ଗହଳି ଥାଏ। ଆଉ ଯୋଉ ଏଇଟା
ନୋ, ଏକୁଟିଆ ବସିକି ମୁଁ ପଢୁଛି।
ଏକୁଟିଆ ବସିକି ପଢୁଛେ, ତାକୁ ତା ସାଙ୍ଗରେ କେହି ବସନ୍ତିନି, ତ ଏଠି ଗହଳି ହୁଏନି। ସାଇଲେଣ୍ଟ ରିଡିଂ ଭେରି ଛୋଟ ପିଲାଙ୍କ ପାଇଁ ତ ଚୁପ୍ ଚୁପ୍ ପଢିବାଟା, ମନେ ମନେ ପଢିବାଟା is very bad. କି ଆମେ ପିଲାମାନଙ୍କୁ କହିବା, ଛୋଟ ପିଲାମାନଙ୍କୁ ଟିକେ ଲାଉଡ ରିଡିଂ କରୁ, ବଡ଼ ପାଟିରେ ପଢୁ। ମୁଁ ଆପଣମାନଙ୍କୁ ଗୋଟେ କହିବି, ମୋତେ ମନେ ପକେଇବେ ଯେ VMTD ଗୋଟେ ଅଛି। ତ ହଁ, ଆମେ ଏଥିରୁ ଜାଣିଲେ ଯେ ଛୋଟ ପିଲାମାନଙ୍କୁ ଯେତେବେଳେ ପଢିବାକୁ କହିବା, ସେ ଟିକେ ଗହଳି କରିକି ପଢିବ ବି। ଆମେ କ'ଣ କଲେ ସେ ଗହଳି କରିକି ପଢିବ, ସେଥିପ୍ରତି ଆମେ ଦୃଷ୍ଟି ଦେବା। ତ ଫ୍ରେଣ୍ଡସ୍, ଆକୁ ତ ଆମେ ଏକାବେଳେ ବିସ୍ତୃତ ଭାବରେ ଆକୁ ଡିସ୍କସ୍ କରିପାରିବାନି, ଆକୁ ପରେ ଡିସ୍କସ୍ କରିବା। ତ ଫ୍ରେଣ୍ଡସ୍, ହଁ, ନେକ୍ସଟକୁ ଯିବା।
ମୁଁ ଭଜା ଚାଲିଛି ବାବା।
ୟେସ୍, ମଜା ହେଇଗଲାଣି ୟା ଭିତରେ।
ଭଜା ମିନ୍ସ କାଟୁଛି।
ହଁ, ମାମୁଁ, କାହା ଏଇ ଯୋଉ ଖେଳଟା କାହା ଅଧୀନରେ ହୁଏ?
ନା।
ନା, କାହା ଅଧୀନରେ ଇଏ ହୁଏନି। ନିଜେ ହଉଛି ତାର କିଙ୍ଗ, ନାଇଁ କି? ନିଜେ ହଉଛି କୁଇନ୍ ବା ନିଜେ କିଙ୍ଗ। ଖେଳିବା ଖେଳିବା, ଡାଲି ପଡିଲେ ପଡିଲା, ଡାଲିରେ ଭଜା ମିଶିଲେ ଗଲା।
ନା, ନ ପଡିଲେ ନ ପଡିଲା।
କେହି କିଛି କହିବାର ନାହିଁ। ତ ଭଜା ପରେ ଡାଲି କରିବ, ନହେଲେ ଡାଲି ପରେ ଭଜା କରିବ, ନାଇଁ କି?
ତମ ଇଚ୍ଛା, ତମେ ଯୋଉଟା ବି କରିପାରିବ, ଫାର୍ଷ୍ଟ ଭାତ ବି ପରେ କରିପାରିବ।
ବାସ୍। ବାସ୍। ତାପରେ ଶାଗ ଭିତରେ ବି ସେ ଡାଲି ମିଶେଇ ଦବ। ତ ତାର ସେମିତି କିଛି ନାଇଁ କି କାହା ଅଧୀନ ନାହିଁ, ତୁ ଯାହା କରୁ, ନାଇଁ କି? କିନ୍ତୁ ଏଥିରେ
ହଁ।
କାହା ଅଧୀନରେ ମାନେ ସେ ଯଦି ପଚରା ହବ, ତା ମାମା ଅଧୀନରେ ବେଶୀ କାମ କରେ, ତ ପ୍ରେସର ହେଇଯାଏ।
Basically ମାମା।
ତ ତା ମାମା ବେଳେ ବେଳେ ଯେ କୁହନ୍ତି କି ତୁ ଏଇଠି ଏତିକି କମ୍ପ୍ଲିଟ କରିବୁ, ଏତିକି କମ୍ପ୍ଲିଟ କଲେ ଉଠିବୁ।
କମ୍ପ୍ଲିଟ କରିସାରିଲା ପରେ ଖେଳିବୁ।
ଖେଳିବୁ, ବାସ୍। କମ୍ପ୍ଲିଟ ନ କଲା ପର୍ଯ୍ୟନ୍ତ ତୁ ସେ ପଢା ପାଖରୁ ତୁ ଉଠିକି ଯାଇପାରିବୁନି।
କୁଆଡେ ଯାଇପାରିବୁନି।
ତ ତାକୁ ଗୋଟେ ପ୍ରେସର ପଡେ। ତ ତା ଅଣ୍ଡରରେ ସେ ଗୋଟେ, ନାଇଁ କି, ଲାଗେ କି ମତେ ଗୋଟେ ଜେଲ ଭିତରେ ରହିକି ଗୋଟେ କାମ କଲା ଭଳିଆ ଲାଗେ, ହଁ ତ?
ଆଜ୍ଞା।
ଗୋଟେ ଫିଲ୍ ନଥାଏ।
ହଁ, ରୁନ୍ଧି ରୁନ୍ଧି ଖାଇବୁ।
ରୁନ୍ଧି ରୁନ୍ଧି ଭଳିଆ ତାକୁ ଲାଗେ। ଠିକ କଥା। ତ ଲାଷ୍ଟ କ୍ୱେଶ୍ଚିନ୍। ତ ଆମ ପାଖରେ ତ ଏତେ, ମୋ ପାଖରେ ଆଜି ସମୟ ନଥିଲା, ତ ଯେତିକି କ୍ୱେଶ୍ଚିନ୍ ମାମୁଁ ପାଇଁ ତିଆରି କରିପାରିଛି।
ବାବା ଆଜି ବହୁତ ଲେଟରେ ଆସିଥିଲେ ତାଙ୍କ ଅଫିସ।
ହଉ, ସେତିକି ଭିତରେ ମୁଁ ତତେ ସମୟ ଦେଇପାରିଛି। ତ କାଠି କୁଟା ପଥର ବ୍ୟବହାର ହୁଏ?
ହଁ।
ବାସ୍, ଏଥିରେ ବ୍ୟବହାର ହୁଏ?
ନା। ହଁ, ନା।
ନା, ସେଠି ଗୋଟେ ନାଁ ବି ପକେଇଦବା। ତ ଫ୍ରେଣ୍ଡ, ସେଠି କାଠି କୁଟା ପଥର ସେ ପଥର ନିଜେ ବ୍ୟବହାର କରିଛି, ତ ମଜା ଲାଗିଛି। ତ ଏଠି ସେ ବ୍ୟବହାର ହେଇନି। ଏଠି ଯଦି ବ୍ୟବହାର ହେଇଥାନ୍ତା, ହୁଏତ ଟିକେ ଭଲ ଲାଗିଥାନ୍ତା, ପଢ଼ାଟା ଟିକେ ଇଣ୍ଟରେଷ୍ଟ ଲାଗିଥାନ୍ତା। ହଁ ଫ୍ରେଣ୍ଡସ୍, ଆମେ ଯାହା ପ୍ରଥମରୁ କହୁଥିଲେ ଯେ ମାମୁଁ ଯାହା ଯାହା କହିଛି, ଏ ପାଖରେ ଜିନିଷ ଯାହା ଅଛି, ତ ମୁଁ ଗୋଟେ ଟିକେ ଇଣ୍ଟରଚେଞ୍ଜ କରିଦଉଛି। ଏ ପାଖରେ କହିଥିବା ଜିନିଷଟାକୁ ମୁଁ ଏପାଟକୁ ଆଣିଲି ହେରି, ଏ ପାଖରେ ଜିନିଷଟାକୁ ଏପାଟକୁ ଆଣିଲି। ତ ଆପଣମାନେ କ'ଣ ଲକ୍ଷ୍ୟ କଲେ କୁହନ୍ତୁ।
ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ପ୍ୟାରେଣ୍ଟସ୍ ମାନଙ୍କୁ ଏଇଟା ଦେଖେଇବା। ଆଉ ମୁଁ ଏତିକି ଚାହୁଁଛି କି ଆପଣ ପ୍ୟାରେଣ୍ଟସ୍ ବି ଆପଣଙ୍କ ସାଙ୍ଗେ ଟିକେ ଖେଳନ୍ତୁ, ଆପଣଙ୍କୁ ଟିକେ ଟାଇମ୍ ଦିଅନ୍ତୁ।
ହଁ, ସେଇଟା ବି ଫ୍ରେଣ୍ଡସ୍, ମୁଁ ଏଇଠି ଗୋଟେ ଇଣ୍ଟରଚେଞ୍ଜ କଲି ଯେ ଏ ପାଖରେ ଜିନିଷଟା ଏପାଟକୁ ନେଇଗଲି। ତ ଆପଣମାନେ ଏଠି ମୋତେ କୁହନ୍ତୁ, ଏଠି କ'ଣ ଥିବା ଦରକାର? ଏଇ ଜିନିଷଟା ଯାହା ଥିଲା, ଏଠି ସବୁ ଜିନିଷଟା ଅଛି। କାଠି କୁଠାର ପଥର ବ୍ୟବହାର ହେଉଛି, ହଁ, ଏଠି ଅଛି। ତ ଏଠି କାହା ଅଧୀନରେ ଅଛି? ନାହିଁ। ତ ଏଠି ଗହଳି ହୁଏ? ହଁ, ଏଠି ଗହଳି ହୁଏ। ତ ଏଠି ନିର୍ଦ୍ଦିଷ୍ଟ ସମୟ ଥାଏ? ନା, ନିର୍ଦ୍ଦିଷ୍ଟ ସମୟ ନଥାଏ। ତ ଏଠି ବେଶୀ ନିୟମ ବେଶୀ ଥାଏ? ନା, ନିୟମ ବେଶୀ ନଥାଏ। ତ ଏଠି ସକ୍ରିୟ ଅଂଶଗ୍ରହଣ କରେ? ହଁ, କରେ। ତ ଏପାଟ ଜିନିଷଟା ସବୁ ଫ୍ରେଣ୍ଡସ୍ ମୁଁ ଏପାଟକୁ ଆଣିଛି ହେରି।
ବାବା, ଆଜି ମୁଁ କିଛି ସୁଇଟ୍ ଡିସ୍ କରିନି।
ତ ଆଣିଛି ହେରି। ତ ଦେଖିବା ଏପାଟ ଜିନିଷ ଯାହା ଅଛି। ତ ଫ୍ରେଣ୍ଡସ୍, ଏପାଟ ଜିନିଷ ଯାହା ଅଛି, ପିଲା ବି ଖେଳିବାକୁ ବି ଡରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏପାଟେ ଯୋଉ ଜିନିଷ ରଖା ହେଇଛି, ଖେଳିବାକୁ ଡରିବ।
ନିର୍ଦ୍ଦିଷ୍ଟ ସମୟ ଯଦି ଦେଇଦେବା, ତୁ ଏଇଟା ଖେଳିଛୁ, ତୁ ଡାଲି ପରେ ଭାତ କାହିଁକି ବସେଇନୁ, ତୁ ଘଣ୍ଟେ ଭିତରେ ଖେଳିକି ଖେଳିବୁ, ଘଣ୍ଟେ ଭିତରେ ଖେଳ ସାରିଦେବୁ, ଏସବୁ ଜିନିଷ ଯଦି ତାକୁ କରିବା, ପିଲା ବି ଖେଳିବାକୁ ବି ଫାଇନାଲି ଡରିବେ ଫ୍ରେଣ୍ଡସ୍। ତ ଆଜିର ଆମେ ରଖିଥିଲେ ତିନିଟା ପାର୍ଟ ରଖିଥିଲେ। ଫାର୍ଷ୍ଟ ପାର୍ଟରେ ତ ଖେଳ ସହିତ ଆମେ କେମିତି ଇନଭଲ୍ଭ ହବା, ସେକେଣ୍ଡ ପାର୍ଟରେ ରଖିଥିଲେ ପଢ଼ା ସହିତ ଆମେ କେମିତି ଇନଭଲ୍ଭ ହବା, ଆଉ ରୋଷେଇ ବାସ ଯଦି କରୁଥାନ୍ତି ତ ସେତେବେଳେ ଆପଣ ପିଲାମାନଙ୍କୁ କେମିତି ଏନଗେଜ୍ କରାଇବେ। ଆମର ତିନିଟା ଥିଲା। ତ ପାର୍ଟ ୱାନ୍ରେ ଥିଲା ଖେଳିଲା ବେଳେ କେମିତି ପିଲାମାନଙ୍କୁ କେମିତି ପଢ଼ା ସହିତ ଇନଭଲ୍ଭ କରିବା। ସେକେଣ୍ଡ ଥିଲା ପଢ଼ିଲା ବେଳେ, ସ୍ପେଶିଆଲ ପଢ଼ା ବେଳେ ପଢ଼ା ସହିତ ପଢ଼ିବା ପାଇଁ କେମିତି ତାଙ୍କୁ ଏନକରେଜ କରିବା ସେଇଟା। ତ ଫାର୍ଷ୍ଟ ଭିଡ଼ିଓଟା ଆଜିର ପାର୍ଟ ୱାନ୍ରେ ଆମେ ରଖିଛୁ ଖେଳିଲା ବେଳେ ପିଲାମାନଙ୍କୁ କେମିତି ତାଙ୍କର ଆଗ୍ରହ ସୃଷ୍ଟି କରିବା, ତାର ଭିତରେ ଭିତରେ କେମିତି ସେମାନେ ପଢ଼ିବେ, ପଢ଼ାଟା ବି ହେଇଯିବ। ତ ହଉ, ଠିକ୍ ଅଛି। ତ ମାମୁଁ ସହିତ ଖେଳ ବି ଷ୍ଟାର୍ଟ କରିଦେବା। ଆଉ ମାମୁଁ, ତ କେତେଟା କେତେଟା ଆଳୁ ଆସିଥିଲା?
ଆଳୁ ଆସିଥିଲା ଦିଟା।
ଦୁଇଟା ଆଳୁ। କେତେଟା ଆଳୁ ପଡ଼ିଲା?
ଏଠି ଅଧା ଆଳୁ ପଡିଛି।
କେତେଟା ଆଳୁ ପଡ଼ିବ ଏଥିରେ?
ଏଇଥିରେ ପଡିବ ଗୋଟେ ଆଳୁ।
ଗୋଟେ ଆଳୁ। ଦିଟା ଆଳୁ ଥିଲା, ଗୋଟେ ଆଳୁ ପଡ଼ିଗଲା। ଆଉ କେତେଟା ଆଳୁ ରହିବ?
ଗୋଟେ।
ଭେରି ଗୁଡ୍, ଗୋଟେ ଆଳୁ ରହିଲା। ତ ୟା ଭିତରେ ମୁଁ ବିୟୋଗର ଛୋଟ ଛୋଟ ବିୟୋଗଟା ବି ମୁଁ ସାରିଦେଲି। ତ ଦୁଇଟା ଆଳୁ ଥିଲା, ଗୋଟେ ଆଳୁ କଟା ହେଲା ଭଜା ପାଇଁ, ଗୋଟେ ଆଳୁ ରହିଲା, ଫାଇନାଲି ଗୋଟେ ରହିଲା। ତ ଆଜି କେତେ ଜଣଙ୍କ ପାଇଁ ରୋଷେଇ ହେଇଥିଲା?
ଚାରି ଜଣ।
ଚାରି ଜଣ ପାଇଁ ରୋଷେଇ ହବ ନାଇଁ କି? ଚାରି ଜଣ, ଚାରି ଜଣ ମାନେ ଏକ, ଦୁଇ, ତିନି, ଚାରି ଜଣ ପାଇଁ ରୋଷେଇ ହବ।
ବାବା, ମାମା, ମୁଁ, ପୁଅ।
ଧର ମୁଁ ଆଜି ଖାଇଲିନି, ତାହେଲେ କେତେ ଜଣ ପାଇଁ, କେତେ ଜଣ ଖାଇବେ?
ତିନି ଜଣ।
ତିନି ଜଣ ଖାଇବେ। ଚାରି ଜଣ ଖାଇଥାନ୍ତେ, ମୁଁ ଆଜି ଖାଇବିନି।
ତମେ ଖାଇବ।
ନାଇଁ, ଧର ମୁଁ ଖାଇଲିନି, ତ ଆଜି ତିନି ଜଣ ଖାଇବେ ନାଇଁ କି? ଧର ଆମେ ଚାରି ଜଣ ପାଇଁ ରୋଷେଇ ହେଇଛି ଆଉ ଦି ଜଣ ଫ୍ରେଣ୍ଡସ୍ ପଳେଇ ଆସିଲେ ତୋର, ତାହେଲେ କେତେ ଜଣ ଖାଇବା?
ଛଅ ଜଣ।
ଛଅ ଜଣ ଖାଇବା, ଠିକ ଅଛି।
ମୁଁ ଫଟାଫଟ ଆଉ ଦି ଜଣଙ୍କ ପାଇଁ ବନେଇଦେବି।
ଛଅ ଜଣ। ନାଇଁ, ଆଉ ସମୟ ନେବ ନାହିଁ, ସେଇଟା ଛଅ ଜଣ ପାଇଁ ଖାଇଦେବା। କେତେ ଗ୍ଲାସ ପାଣି ପଡିଥିଲା? କେତେ ଗ୍ଲାସ ପାଣି ପକେଇଥିଲୁ ସେଥିରେ?
ଚାରି ଗ୍ଲାସ।
ଚାରି ଗ୍ଲାସ। 1, 2, 3, 4, ଚାରି ଗ୍ଲାସ ପାଣି। ଚାରି ଜଣଙ୍କ ପାଇଁ ଚାରି ଗ୍ଲାସ ପାଣି ପଡିଥିଲା। ଚାଉଳ କେତେ ଆସିଥିଲା?
ଚାଉଳ ଆସିଥିଲା 100 ଗ୍ରାମ।
ଚାଉଳ 100 ଗ୍ରାମ। ଏଇଟା ଗ୍ରାମରେ ସେ 100 ଗ୍ରାମ ନା 100 ଲିଟର?
100 ଗ୍ରାମ।
କି 100 ଲିଟର?
ନାଇଁ।
100 ଗ୍ରାମ।
100 ଗ୍ରାମ। ଲିଟର।
ଗ୍ରାମ।
ଲିଟର ମଗାଇଥିବା।
ହଁ, ଠିକ ଅଛି।
ମିଲ୍କ କିମ୍ବା ଅଏଲ କିମ୍ବା ପାଣି।
ଠିକ ଅଛି, ସେ ଜିନିଷଟାକୁ ଆମେ ଲିଟର ଦେଖିବା। ଡାଲି କେତେ ଆସିଥିଲା?
ଡାଲି ବି ଆସିଥିଲା 100 ଗ୍ରାମ।
ଡାଲି ବି 100 ଗ୍ରାମ। ଗ୍ରାମ ବିଷୟରେ ୟାର ଧାରଣା ଅଛି। ଯଦି ବି ନଥାନ୍ତା, ମୁଁ ତାକୁ ଟିକେ ଜଣେଇ ଦେଇଥାନ୍ତି ଗ୍ରାମ କଣ। କାହିଁକି ନା ସେତେବେଳେ ମାର୍କେଟ ମୋ ସାଙ୍ଗେ ଯାଏ ଯୋଉ ଲିଟର ଆଉ ସେ ଲିଟର ଆଉ ଗ୍ରାମ ଆଉ କିଲୋଗ୍ରାମ ବିଷୟରେ ତାର ଧାରଣା ଆଉ ଟିକେ ବେଶୀ ବଢି ଯାଇଛି।
ମୁଁ ପ୍ରାୟ ବାବାଙ୍କ ସାଙ୍ଗରେ ଯାଏ ମାର୍କେଟିଂ
ତ ଠିକ ଅଛି, ରୋଷେଇ ଚାଲିଛି। ଏସବୁ କଣ?
ଏଇଟା ହଉଛି ଗୁଆଭାର ପତ୍ର।
ଓହୋ, ଗୁଆଭାର ପତ୍ର। କିନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ଗୁଆଭାର ପତ୍ର, କିନ୍ତୁ ଇଆଡେ କହୁଛି ଗୁଆଭାର ପତ୍ର, ବଟ୍ ଏଠି କହୁଛି ଯେ ଶାଗ ଭଜା ହବ। ଏଠି ଶାଗ ଭଜା ଶାଗ ଭଜା ହବ।
ଆମେ ଖେଳରେ ଆମେ ଖେଳରେ କଣ କରିବୁ ଜାଣିଛ ନା ବାବା? ସୋଲକୁ କାଟିକି ତାକୁ ଭାତ କରିଦବୁ।
ଭାତ କରିଦେବେ କି? ସେତେବେଳେ ମାମା ବୋଧେ ଚାଉଳ ଦେଇନଥିବ।
ମାମା ଏବେ ଟିକେ ଟିକେ ଦଉଛି।
ଓହୋ, ଏଇଟା କଣ ଚିକେନ ନା ମଟନ କଣ ଏଇଟା?
ଏଇଟା ହଉଛି ଛୋଟ ଛୋଟ କାଠର ଇଏ, ଯେତେବେଳେ ଚୁଲି ଲଗେଇବା ପାଇଁ।
ଓ, ଏଇଟା କାଠ ଆସିଛି। ଦୁଇଟା ଜିନିଷ ସେ ବ୍ୟବହାର କରୁଛି, ଭେରି ଗୁଡ। ମୋର କାଠର ଚୁଲି ଗୋଟେ ଲାଗିଛି। କାଠର ଚୁଲିରେ କାଠ ଦରକାର ନାଇଁ କି? ଗ୍ୟାସର ଚୁଲିରେ?
ଗ୍ୟାସ ଦରକାର।
ମାମୁନ, ଏ ଚୁଲାରେ କଣ ବସିଛି?
ଭାତ।
ଚୁଲା, କାଠ ଚୁଲାରେ ଭାତ ବସିଛି। ଆଉ ଏଇଠି ଗ୍ୟାସରେ?
ଗ୍ୟାସରେ ବସିଛି ଡାଲି ଆଉ ଭଜା।
ଡାଲି ଆଉ ଭଜା। ଏଇଟା?
ଏଇଟା ହଉଛି ଗ୍ୟାସ।
ବାସ୍, ଏଇଟା ଗ୍ୟାସ। ଏଇଟା କେତେ ଲିଟର ଧରୁଛି ଗ୍ୟାସରେ? ଏଇଟା କେତେ ଲିଟର ଧରୁଛି? କେତେ ଲିଟର ଗ୍ୟାସଟା?
10 ଲିଟର।
ନାଇଁ, ଏଇଟା ବଡଟା 14 ଲିଟରିଆ ଗ୍ୟାସ ସେ ୟୁଜ୍ କରୁଛି, 14 ଲିଟର। ମାମୁନ, ଏଠି ଯଦି ଗ୍ୟାସ୍ ସରିଯିବ, କୋଉଠି ଆଣିବା?
ଗ୍ୟାସରେ ଗୋଟେ ଥାଉଛି ନା।
ଗ୍ୟାସ୍ ଯଦି ସରିଯିବ, ଆମେ ଗ୍ୟାସ୍ କୋଉଠି ଆଣିବା?
ଗ୍ୟାସ ଯୋଉ ଆସୁନାହାନ୍ତି, ଯୋଉ ଗାଡିରେ ନେଇକି ଖାଲି ଗ୍ୟାସ ଶୁଖିନା, ତାଙ୍କୁ ସିଏ ଆସିଲେ ତାକୁ ଗ୍ୟାସ ଦିଆହବ। ଆଉ ଗୋଟେ କାର୍ଡ ଥାଏ, ସେ ତାକୁ ଦେଖିଲେ ସେ ଗ୍ୟାସ ଦେଇଦିଅନ୍ତି।
ଓହୋ, କାର୍ଡ ଦେଇ ଗ୍ୟାସ୍ ଦେଖିଲେ ମାମୁନକୁ ପୁଣି ଦେଇ ଦିଅନ୍ତି। ପଇସା ନଦେଲେ ପୁଣି ଚଳିବ?
ନାଇଁ, ପଇସା ଦେବାକୁ ପଡିବ।
ହଁ, ଠିକ ଅଛି। ତ ଫ୍ରେଣ୍ଡସ୍, ଏଇଟା ଗ୍ୟାସ୍ ଅଛି 14 ଲିଟର। ଏଇଟା 14, ଆମର ଯୋଉ ବଡ଼ଟା ଅଛି ନା ସେମିତି। ତ ଗ୍ୟାସରେ ତ ମାମୁନ, ତ କାଠ ଚୁଲାରେ କରୁଛେ, ଏଇଟା କରୁଛେ, ଏବେ ଆମେ ଗ୍ୟାସରେ କରୁଛେ। କାହିଁକି ବେଶୀ ଏବେ ଗ୍ୟାସରେ କରୁଛେ?
କାହିଁକି ନା ଗ୍ୟାସରେ ଶୀଘ୍ର ହେଇଯିବ, କାହିଁକି ନା ଦିଟା ଅଛି ନା ଗ୍ୟାସ।
ଦିଟା ଚୁଲା ଅଛି, ହଁ, ଶୀଘ୍ର ହେଇଯିବ।
ସେଥିପାଇଁ ଶୀଘ୍ର ହେଇଯିବ। ଆଉ ଏବେ ବି ବେଶୀ ଗଛ ମାନେ ସମସ୍ତେ କାଟି ଦଉଛନ୍ତି, ଗଛ ଲଗଉନାହାନ୍ତି, ତ ଗଛ ଏବେ ବହୁତ କମି ଯାଇଛି। ତ ଆମେ ବେସିକାଲି ଗ୍ୟାସରେ କଲେ ହିଁ ଭଲ।
ଭଲ ନାହିଁ। ତ ଫ୍ରେଣ୍ଡସ୍, ଆଉ କାଠ ଚୁଲା ବି ଚାହିଁଲେ ବି ବ୍ୟବହାର କରିପାରୁନି, କାଠ ପ୍ରାୟ ମିଳୁନି, ଜଙ୍ଗଲ ତ କାଠ ପୁରା ନଷ୍ଟ ହେଇଗଲାଣି। ତ ଫ୍ରେଣ୍ଡସ୍, ରୋଷେଇ ବର୍ତ୍ତମାନ ପାଖାପାଖି ସରିଗଲାଣି। ମାମୁଁକୁ ଏଇ ରୋଷେଇ ଭିତରେ ଯାଉ ମାମୁଁ ସହିତ ଆଜି ଖେଳିଲି। ମାମୁଁ କିଛି ଯୋଗ ବିୟୋଗ, ଏ ଗ୍ରାମ, କିଲୋଗ୍ରାମ, ଲିଟର, ଗ୍ୟାସ୍, ବହୁତ କଥା ବହୁତ କଥା ଏଥିରେ ଡିସ୍କସ୍ ହେଲା। ମାମୁନ୍ ବି ସେଥିରେ ଇନଭଲ୍ଭ ଥିଲା। ତ ଫ୍ରେଣ୍ଡସ୍, ଯଦି
ଆଉ ବାବା ଆଜି ମତେ ବହୁତ ଟାଇମ୍ ଦେଲେ।
ଯାହା ତ ଫ୍ରେଣ୍ଡ, ଯଦି ଛୋଟ ପିଲାମାନଙ୍କ ସହିତ କେବେ ଖେଳୁଛନ୍ତି ତ ଏମିତି ଖେଳନ୍ତୁ, ସବୁ ଜିନିଷ ଗୁଡ଼ା ସେ ଖେଳରେ ଖେଳରେ ସହଜରେ ବୁଝିଯିବ। ତ ଫ୍ରେଣ୍ଡସ୍, ଆଉ ବେଶୀ ସମୟ ନବାନି, ନେକ୍ସଟ ଭିଡ଼ିଓରେ ଦେଖା ହବା।
ବାଏ ବାଏ ଫ୍ରେଣ୍ଡସ୍, କମେଣ୍ଟରେ ଜଣେଇବେ ଭିଡ଼ିଓଟା କେମିତି ଲାଗିଲା। ବାବା, ବାଏ ବାଏ।
ବାଏ ବାଏ। ଭିଡ଼ିଓଟା କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ବାଏ।
ଆଉ ଯଦି ପାର୍ଟ 2 ଦରକାର ଆପଣମାନେ ସେଇଟା ବି କମେଣ୍ଟ।